ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଦେଶୀ ଚିକେନ, ଯାହାକି ବହୁତ ଟେଷ୍ଟି ଆଉ ଇଜି ମଧ୍ୟ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା। ଦେଖନ୍ତୁ, ମୁଁ 500 ଗ୍ରାମର ଚିକେନ ନେଇଛି, ଯାହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ସେଥିରେ 1 ଚାମଚ ହଳଦୀ ଆଡ଼୍ କରୁଛି ଆଉ 1 ଚାମଚ ଲୁଣ ଆଡ଼୍ କରିବି। ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି। ହଳଦୀ ଆଉ ଲୁଣ ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏବେ ୟାକୁ ଆମେ ସାଇଡ଼୍ କରିନେଇ ଚିକେନ ପାଇଁ ମସଲା ପ୍ରସ୍ତୁତ କରିନେବୁ। ଏପଟେ ଦେଖନ୍ତୁ, ମସଲା ପାଇଁ ମୁଁ ଗୋଟେ କଢ଼ାଇରେ 3 ଚାମଚ ସୋରିଷ ତେଲ ନେଇଛି। ତେଲ ବି ଆମର ଗରମ ହେଇ ଆସିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, କିଛି ଜାଇଫଳ, 2ଟି ଇଲାଇଚି, କିଛି ଡାଲଚିନି ଆଉ 3ଟି ଲବଙ୍ଗ। ଏସବୁକୁ ଭଲ ଭାବରେ ଫୁଟିବାକୁ ଦେବି। ଇଏ ଆମର ଫୁଟି ଆସିଲାଣି। ଏବେ ମୁଁ କାଟି ରଖିଥିବା 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଡ଼୍ କରିନେବି। ତାକୁ ଭଲ ଭାବରେ ମିକ୍ସ କରିନେବି ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଏବେ ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ତାକୁ ଭଲ ଭାବରେ ମିକ୍ସ କରିନେବୁ। ଏବେ ମୁଁ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟକୁ ଏଡ଼୍ କରୁଛି। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବି। ମସଲାକୁ ଆମେ ଭଲ ଭାବରେ କଷେଇ ନେବୁ, ଯେମିତି ଅଦା ରସୁଣର ବାସଟା ରହିବନି। ୟାକୁ 2ରୁ 3 ମିନିଟ୍ ଆମେ ଏମିତି କଷେଇ ନେବୁ। ଏବେ ଦେଖନ୍ତୁ, ମସଲା ଆମର କଷି ଆସିଲାଣି, ଅଦା ରସୁଣର ବି ବାସ୍ନା ନାହିଁ। ଏବେ ମୁଁ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରୁଛି। ଆଉ ଅଧା ଚାମଚ ଲଙ୍କା ପାଉଡ଼ର। ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଡ଼୍ କରୁଛି। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବି। ଟମାଟୋକୁ ମସଲା ସହିତ ଏମିତି ଆମେ 1ରୁ 2 ମିନିଟ୍ ଛାଡ଼ିଦେବୁ। ଏବେ ଦେଖନ୍ତୁ, ଟମାଟୋ ମସଲା ସହିତ ଭଲ ଭାବରେ ଆଟାଚ୍ ହେଇ ଆସିଲାଣି। ଏବେ ମୁଁ ସେଥିରେ ହାଲକା ପାଣି ଏଡ଼୍ କରିନେବି। ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ 1 ଚାମଚ ଚିକେନ ମସଲା ଆଉ ଅଧା ଚାମଚ ଗରମ ମସଲା ଏଡ଼୍ କରୁଛି। କାଟି ରଖିଥିବା କିଛି ଧନିଆ ପତ୍ରକୁ ମଧ୍ୟ ଏଡ଼୍ କରୁଛି। ଏସବୁକୁ ଭଲ ଭାବରେ ମିକ୍ସ କରିନେବୁ। ଏବେ ମୁଁ ହାଲକା ଲୁଣ ଏଡ଼୍ କରୁଛି, କାହିଁକିନା ଆମେ ଚିକେନରେ ଲୁଣ ଏଡ଼୍ କରିଛୁ। ଲୁଣକୁ ଦେଖିକି ଦେବେ। ଏବେ ମୁଁ ଢଙ୍କଣ ଲଗେଇ ମସଲାକୁ ଭଲ ଭାବରେ କଷେଇ ନେବି। ଏବେ ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ତାକୁ ଟିକେ ଚେକ୍ କରିନେବି। ମଝିରେ ମଝିରେ ଆକୁ ଏବେ ମିକ୍ସ କରିନେଉଥିବ, କାହିଁକିନା ଆମେ ତଳେ ଲାଗିଯିବାର ସମ୍ଭାବନା ରହିଛି। ଏବେ ମୁଁ ଏଥିରେ ଏଡ଼୍ କରିବି କାଟି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ଆଳୁ।
ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଚିକେନକୁ ପକାଇ ନେବି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ହାଲକା ଉଷୁମ ପାଣି ଆଡ଼୍ କରୁଛି, କାହିଁକିନା ମୁଁ ଦେଶୀ ଚିକେନ ରାନ୍ଧୁଛି। ଆପଣମାନେ ଚାହିଁଲେ ହାଲକା ପ୍ରେସର କୁକରରେ ସିଟି ମଧ୍ୟ ମାରିପାରିବେ। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଢଙ୍କଣ ଲଗେଇ ଆକୁ 10ରୁ 15 ମିନିଟ୍ ଛାଡ଼ିଦେବି। ଏବେ ଦେଖନ୍ତୁ, ଆମର 10ରୁ 15 ମିନିଟ୍ ହେଇଗଲାଣି। ଆମେ ଢଙ୍କଣ ଖୋଲି ନେବୁ। ଚିକେନ ବି ଭଲ ଭାବରେ କଷି ହେଲା ଭଳିଆ ଦେଖାଯାଉଛି। ଏବେ ତାକୁ ଆମେ ଟିକେ ଚେକ୍ କରିନେବୁ। ଦେଖିପାରୁଥିବେ, ଚିକେନ ଆମର ଭଲ ଭାବରେ କଷି ହେଇ ଆସିଛି, ପାଣି ବି ସବୁ ମରିଯାଇଛି। ଏବେ ମୁଁ ଏଥିରେ ଗରମ କରି ରଖିଥିବା ପାଣି ଆଡ଼୍ କରିନେବି। ଆପଣ ଯେତିକି ପରିମାଣରେ ଝୋଳ ଚାହୁଁଥିବେ, ସେହି ପରିମାଣରେ ପାଣିକୁ ଆଡ଼୍ କରିନେବେ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଆମେ ଚିକେନକୁ ଫୁଟିବା ପାଇଁ 7ରୁ 8 ମିନିଟ୍ ଛାଡ଼ିଦେବୁ। ଏବେ ଦେଖନ୍ତୁ, ଆମର ଚିକେନ ଭଲ ଭାବରେ ହେଇ ଆସିଲାଣି। ଏବେ ମୁଁ ସେଥିରେ ହାଲକା ଗରମ ମସଲା ଆଡ଼୍ କରିନେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ please like, share and subscribe କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।